ଆଜିଠାରୁ ଗାଁ ଗାଁରେ ବୁଲିବ ସୁଭଦ୍ରା ରଥ। ସୁଭଦ୍ରା ଯୋଜନାକୁ ନେଇ ଲୋକମାନଙ୍କୁ ସଚେତନ କରିବ ଏହି ରଥ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ସୁଭଦ୍ରା ସଚେତନତା ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପ୍ଟେମ୍ବର 7ରୁ 16 ତାରିଖ ପର୍ଯ୍ୟନ୍ତ ଏହି ରଥ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲିବ। ଏହି ସଚେତନତା ଭ୍ୟାନ୍ ପରିକ୍ରମା ପାଇଁ ବ୍ଲକ, ଜିଲ୍ଲା ସହିତ କେବଳ ଭ୍ୟାନ୍ ପାଇଁ ମଧ୍ୟ ଜଣେ ଜଣେ ନୋଡାଲ ଅଧିକାରୀ ଦାୟିତ୍ୱରେ ରହିବେ। କେନ୍ଦ୍ରଗୁଡ଼ିକ ଯେପରି ଶୃଙ୍ଖଳିତ ଭାବେ ପରିଚାଳିତ ହେବ, ଅତ୍ୟଧିକ ଜନଗହଳି ହେବ ନାହିଁ, ସେଥିପ୍ରତି ଦୃଷ୍ଟି ଦିଆଯାଇଛି।
ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ଆର୍ଥିକ କ୍ଷେତ୍ରରେ ଅଧିକ ସଶକ୍ତ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି ଆଗାମୀ ସେପ୍ଟେମ୍ବର ମାସ 17 ତାରିଖରେ, ଆଉ ସେଥିପାଇଁ ଆଜି ଏକ ଗଣେଶ ଚତୁର୍ଥୀର ଶୁଭ ଅବସରରେ ସୁଭଦ୍ରା ରଥ ଆଜି ତାର ଶୁଭାରମ୍ଭ କରାଯାଉଛି। ପ୍ରଥମେ ଭୁବନେଶ୍ୱରରେ ରାଜଧାନୀରେ ଏବଂ ତାପରେ ସାରା ଜିଲ୍ଲାରେ ଏବେ ଏ ଶୁଭାରମ୍ଭ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଅଛି। ଏ ଶୁଭ ବର୍ଷରେ ପ୍ରତ୍ୟେକ ମହିଳା, ଯେଭଳି ଭାବରେ ଯୋଗ୍ୟ ମହିଳା ଯେଉଁମାନେ ଅଛନ୍ତି, ସେମାନେ ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ସଚେତନତା ରଥ ଆଜି ବାହାରିଲା ଏବଂ ସବୁ ମହିଳାକୁ ସଚେତନ କରିବା ସହିତ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ତାହାର ଏ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇକରି ସେମାନେ ଲାଭବାନ ହେବେ ଏବଂ ମହିଳାମାନେ ସଶକ୍ତିକରଣ ହେବେ। ଓଡ଼ିଶାର ଆର୍ଥିକ ସ୍ତରରେ ଏକ ବିରାଟ ପରିବର୍ତ୍ତନ ହେବ। ସେଥିପାଇଁ ଏ ସୁଭଦ୍ରା ଯୋଜନାକୁ ସଚେତନ କରାଇବା ପାଇଁ ଏବଂ ସଚେତନତା ରଥ ଆଜି ବାହାରିଛି। ଏହା ନିଶ୍ଚିତ ଭାବରେ ସଫଳ ହେବ। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଶୁଭାରମ୍ଭ କାର୍ଯ୍ୟକ୍ରମ ଅଛି, ତାହା ସଫଳ କରିବା ପାଇଁ ଆଜିର ଇଏ ସଚେତନତା କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ସୁଭଦ୍ରା ଯୋଜନା ରଥକୁ ଆଜି ଶୁଭାରମ୍ଭ କରାଗଲା।
ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏକାମ୍ର ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ ଓ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ପ୍ରମୁଖ ଉପସ୍ଥିତ ଥିଲେ।
ସୁଭଦ୍ରା ଯୋଜନାର ସଚେତନତା ରଥ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଭୁବନେଶ୍ୱରରେ ଆରମ୍ଭ ହେଲା। ସମଗ୍ର ଜିଲ୍ଲାରେ ଆଜି ମନ୍ତ୍ରିମଣ୍ଡଳର ସଦସ୍ୟ, ବିଧାୟକ, ଏମ୍ପି ମାନେ ଏବଂ ଜିଲ୍ଲାପାଳମାନଙ୍କ ଦ୍ୱାରା ଉଦ୍ଘାଟିତ ହେବ। ପ୍ରତି ବ୍ଲକର ପ୍ରତି ଘରକୁ ଏ ସଚେତନତା ରଥ ମହିଳା ସଶକ୍ତିକରଣର ବାର୍ତ୍ତା ନେଇଯିବ, ଯାହା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର ସଂକଳ୍ପ ଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ଥିଲା। ଆଜି ତାହା ସାକାର ରୂପ ନେଇ ସାଧାରଣ ଲୋକଙ୍କ ପାଖେ ପହଞ୍ଚିବାକୁ ଯାଉଛି। ତେଣୁ ସୁଭଦ୍ରା ରଥକୁ ଗାଁ ଗହଳିର ଲୋକମାନେ ଏକ ସଶକ୍ତିକରଣର ରଥ ଭଳି ମାଆମାନେ ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଦେବେ ଏବଂ ପ୍ରତି ଘରରେ ସୁଭଦ୍ରା ଯୋଜନା ପାଇଁ ଉପୁଜୁଥିବା ଦ୍ୱନ୍ଦ୍ୱକୁ ସମାଧାନ କରିବାରେ ଇଏ ରଥ ସହାୟକ ହେବ ବୋଲି ମୋର ଆଶା ଓ ବିଶ୍ୱାସ।
ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କୁ ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆବେଦନ କରିବାକୁ ପର୍ଯ୍ୟାପ୍ତ ପରିମାଣରେ ସମୟ ଦିଆଯିବ। ଆବେଦନ ପାଇଁ କୌଣସି ଶେଷ ସମୟ ନଥିବା ନେଇ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ କହିଛନ୍ତି। ଭୁବନେଶ୍ୱରରୁ କପିଳାସଙ୍କ ରିପୋର୍ଟ, ଖବର ଓଡ଼ିଶା।